ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଗୋଟେ କବିତା ପାଠୋତ୍ସବ ଏ ଚ୍ୟାନେଲରେ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ନିଜେ ତ କବିତା ଲେଖେ ଏବଂ ବୋଲେ, ତା ଛଡ଼ା ଭାରତର, ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀଙ୍କର କବିତା ବି ଆମ ପାଖକୁ ଆସେ। ଯେଉଁ କବିଙ୍କର କବିତାଟିକୁ ମୋତେ ଭଲ ଲାଗେ, ମୁଁ ସେ କବିତାଟିକୁ ବି ପଢ଼େ। ଆଜି ସେଇଭଳି ଗୋଟେ କବିତା ମୋ ହାତ ମୁଠାକୁ ଆସିଛି, ଯେ କି ଏଇ କାର୍ତ୍ତିକ ପୂର୍ଣ୍ଣିମା ଉପରେ। ଶୁଭ କାର୍ତ୍ତିକ ପୂର୍ଣ୍ଣିମା। ଗୋଟେ ଯୁବ ଲେଖକ, ତାଙ୍କ ନାଁ ହେଲା କବି ଜଗବନ୍ଧୁ ସାହୁ, ଛଞ୍ଚାଣିଆପଲ୍ଲୀ, ଗଞ୍ଜାମ। ଶୀର୍ଷକ ହେଲା ଶୁଭ କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳରେ କେତେ ପରବପର୍ବାଣୀ, 12 ମାସେ 13 ଜାତ, 12 ମାସେ ମଧ୍ୟେ 12 ମାସ ମଧ୍ୟ ଶ୍ରେଷ୍ଠ ଅଟେ ପୁଣି ଏଇ ଯେ କାର୍ତ୍ତିକ ବ୍ରତ, ଏଇ ଯେ କାର୍ତ୍ତିକ ବ୍ରତ। ଆମିଷ ତେଜିଣ ଶାକାହାରୀ ହୋଇ କରନ୍ତି ପୂଜା ଅର୍ଚ୍ଚନା, କୁସଙ୍ଗ ଛାଡ଼ିଣ ଧର୍ମ ଅରଜିଣ କରନ୍ତି ବିଭୁ ପ୍ରାର୍ଥନା, କରନ୍ତି ବିଭୁ ପ୍ରାର୍ଥନା। ପରମ୍ପରା ପୁଣି ସାଧବ ପୁଅର ଅଛି ବୋଇତ ବନ୍ଦାଣ, ସାଧବାଣୀମାନେ ମଙ୍ଗଳ ମନାସି ମାଙ୍କୁ କରନ୍ତି ଜଣାଣ, ମାଙ୍କୁ କରାନ୍ତି ଜଣାଣ। ଜାଭା, ବାଲି, ସୁମାତ୍ରା, ବର୍ଣ୍ଣିଓ ଯାଇ କରିବେ ସେ ବାଣିଜ୍ୟ, ଯାହା ହୋଇଥିବୁ ସାହା ହୋଇଥିବୁ ମଙ୍ଗଳା ମାଲୋ, ଶୁଭ କର ସବୁ କାର୍ଯ୍ୟ, ତାଙ୍କର ଶୁଭ କର ସବୁ କାର୍ଯ୍ୟ। ଦେବସେନାପତି କାର୍ତ୍ତିକେୟ ବୀର ବଧିଲେ ରାକ୍ଷସ ତାରକା, ଧର୍ମର ଯୁଦ୍ଧରେ ବିଜୟ ଲଭିଲେ, ଦେଲେ ଯେ ଶୁଭ ବାରତା, ଆମକୁ ଦେଲେ ଯେ ଶୁଭ ବାରତା। ବୃନ୍ଦାବତୀ ପୁଣି ବୃନ୍ଦାବତୀ ପୂଜି ଓଡ଼ିଆଣୀମାନେ କରନ୍ତି ସୁଖ ସୌଭାଗ୍ୟ, ବୃନ୍ଦାବତୀ ପୂଜି ଓଡ଼ିଆଣୀମାନେ ଲଭନ୍ତି ସୁଖ ସୌଭାଗ୍ୟ, ପରିବାର ହିତେ ମଙ୍ଗଳ ମନାସି କରନ୍ତି ନିଜର କାର୍ଯ୍ୟ, ସେ କରନ୍ତି ନିଜର କାର୍ଯ୍ୟ। ରାଇ ଦାମୋଦର, ରାଇ ଦାମୋଦର ଜପିଣ ହୃଦୟେ ପାଳିଲେ ଧରମ ମାସ, କାର୍ତ୍ତିକ ପୂର୍ଣ୍ଣିମା ଶୁଭେଚ୍ଛା ଜଣାଇ ମାଗଇ ତବ ଆଶିଷ, ମାଗଇ ତବ ଆଶିଷ। ଆ କା ମା ଭୋଇ ପାନ ଗୁଆ ଥୋଇ ଡଙ୍ଗାକୁ ଭସେଇ ଦେଲି, 4 ମାସ ଧର୍ମ ଦିଅ ହୃଦୟ ଥୋଇ, 4 ମାସ ଧର୍ମ ଦିଅ ହୃଦୟ ଥୋଇ, ଚରଣେ ଶରଣ ଗଲି, ମୁଁ ଚରଣେ ଶରଣ ଗଲି।